ॐ ଯସ୍ମିନ୍ ରୁଚଃ ସାମଜାୟୁ ସିଂ ଯସ୍ମିନ୍ ପ୍ରତିଷ୍ଠାତାରଥନಂ ଭାବିବରଃ ଚସ୍ମିନ୍ ସ୍ଥିତଂ ସର୍ବମतं ପ୍ରଜନମ୍ ତେନ ମେ ମନଃ ଶିବସଙ୍କଳ୍ପମସ୍ତୁ। ତେନ ମେ ମନଃ ଶିବସଙ୍କଳ୍ପମସ୍ତୁ। ॐ ସୁସାରଥିରଶ୍ୱାନିବ ୟନ୍ମନୁଷ୍ୟାନ୍ନେ ନିୟତେ ଅଭିଶୁଭିବାର୍ଜିନା ଇବ ହୃତ୍ପ୍ରତିଷ୍ଠं ଯଦାଜିରं କଜାଭୀଷ୍ଟं ତେନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। ତନ୍ମେ ମନଃ ଶିବସଙ୍କଳ୍ପମସ୍ତୁ। କୁଶଳ ସାରଥି ଯେପରି ରଥ ଚାଳନା କରି ନିଜ ଇଚ୍ଛା ମତେ ଅଶ୍ୱକୁ ନିଏ ସର୍ବତ୍ର ବରି। ଦୁଷ୍ଟ ମନ ମୋର ସେପରି ଦୁଷ୍ଟ ଶକତି ବଳେ ଇତସ୍ତଃ ସଦା ବୁଳାଏ ଜୀବଜନ୍ତୁ ସକଳେ। ଚେତନ ସ୍ୱରୂପେ ଥାଏ ସେ ଅତି ଚଞ୍ଚଳ ମତି ଆଶୁଗାମୀ ମହାଶକତି ବଳେ ସେ ବଳବତୀ। କରି ହେଉ ନାହିଁ ଆୟତ ନାହିଁ ଦିବ୍ୟ ଶକତି ବିନୟ ଜଣାଏ ସେ ମନ ଏବେ ତୁମରି କତି। ତୁମ୍ଭ ବିନା ଆଉ କେ ନାହିଁ ତୁମ୍ଭେ ହୁଅ ସହାୟ ତବାଶିଷେ ହେଉ ସେ ମନ ଶିବ ସଂକଳ୍ପମୟ। ତବାଶିଷେ ହେଉ ସେ ମନ ଶିବ ସଂକଳ୍ପମୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରିୟ ପବିତ୍ର ଧର୍ମ ସର୍ଜନ ବନ୍ଧୁ, ଆଜି ପରମପିତା ପରମେଶ୍ୱରଙ୍କର ମହତୀ ଅନୁକମ୍ପାରୁ, ଦିବ୍ୟ କରୁଣାରୁ ଆଜି ଆମେ ଉପସ୍ଥିତ ଥିବା ସମସ୍ତ ଭକ୍ତବୃନ୍ଦ ସମସ୍ତ ହୃଦୟ କନ୍ଦରେ ବସିଥିବା ପରମପିତା ପରମେଶ୍ୱର ପରମ ଆତ୍ମାକୁ ସମସ୍ତେ ଏକ ଲୟରେ, ଏକ ଧ୍ୟାନରେ, ଏକ ସ୍ତୋତ୍ରରେ, ଏକ ସ୍ୱରରେ ସେହି ପରମପିତା ପରମେଶ୍ୱର ଅଖିଳ ବ୍ରହ୍ମାଣ୍ଡପତି ନିର୍ବିକାର ନିରାକାର ସେହି ପରମପିତା ପରମେଶ୍ୱରଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ।
ଆଉ ସମସ୍ତ ଆର୍ଯ୍ୟାବର୍ତ୍ତର ଋଷିମୁନି ମହର୍ଷି ଦୟାନନ୍ଦ ସରସ୍ୱତୀ, ଯିଏକି ବେଦୋଦ୍ଧାରକ, ବେଦକୁ ଉଦ୍ଧାର କରି ଆଜି ବର୍ତ୍ତମାନ ମାନବ ସମାଜର କଲ୍ୟାଣ ପାଇଁ ବେଦକୁ ଉଦ୍ଧାର କରିଥିବାରୁ ସେହି ପରମପିତା ପରମେଶ୍ୱରଙ୍କର ଆଶୀର୍ବାଦରୁ ସେହି ଋଷିବୃନ୍ଦକୁ ନମନ, ବନ୍ଦନ, ଅଭିନନ୍ଦନ ଏବଂ ଉପସ୍ଥିତ ସଜ୍ଜନ ବନ୍ଧୁ, ସମସ୍ତ ମାତା ପିତା, ଗୁରୁଜନ, ଅତିଥି ଏବଂ ଶତ୍ରୁବର୍ଗଙ୍କୁ ନମସ୍ତେ ଜଣାଇ ଆଜି ବର୍ତ୍ତମାନ ଆମେ ନାରୀ ଶିକ୍ଷା ବିଷୟରେ କିଛି ବିଚାର ନେବା। ତ ନାରୀ ଅର୍ଥାତ୍ କାହାକୁ କହନ୍ତି? ତ ନାରୀର ଅର୍ଥ କ'ଣ? ତ ନାରୀ କିପରି ହେବା ଯୋଗ୍ୟ? ସେଇ ମାଧ୍ୟମରେ ଆଜି କିଛି ବିଚାର ଉପସ୍ଥାପନ କରିବା। ତ ଶାସ୍ତ୍ର କହି ନ ଐରି ଯସ୍ୟାଃ ସା ନାରୀ, ଅର୍ଥାତ୍ ସଂସାରରେ ଯାହାର କେହି ହେଲେ ଶତ୍ରୁ ନାହାନ୍ତି, ସେ ହେଉଛି ନାରୀ। ତ ବନ୍ଧୁ, ମାନବ ସମାଜରେ ଏହି ନାରୀର ଭୂମିକା ହେଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ନାରୀର ପୁରୁଷ ପ୍ରତି ଯେତିକି କର୍ତ୍ତବ୍ୟ ରହିଛି, ତ ପୁରୁଷର ମଧ୍ୟ ନାରୀ ପ୍ରତି ସେତିକି କର୍ତ୍ତବ୍ୟ ରହିବା ଉଚିତ। ତେଣୁ ନାରୀ ଏବଂ ପୁରୁଷ ଉଭୟ ହେଉଛନ୍ତି ଗୋଟିଏ ଗାଡ଼ିର ଦୁଇଟି ଚକ ସଦୃଶ। ଆପଣମାନେ ଜାଣିଥିବେ, ଗୋଟିଏ ଗାଡ଼ିରେ ଦୁଇଟି ଚକ ଯେଭଳି ସମାନ ଧାରାରେ ଗଲେ କୌଣସି ଅସୁବିଧା ହୁଏ ନାହିଁ ଏବଂ ଗୋଟିଏ ଚକ ମଧ୍ୟ ଯଦି ଏପଟ ସେପଟ ହୋଇଯାଏ, ତେବେ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ ବନ୍ଧୁ, ନିଜେ ଅନୁଭବ କରି ଦେଖୁଥିବେ କି ନିଜେ ବି ବୁଝିପାରୁଥିବେ, ଗାଡ଼ିଟା ସମ୍ପୂର୍ଣ୍ଣ ଦୁର୍ଘଟଣାଗ୍ରସ୍ତ ହୋଇଯାଏ। ତେଣୁ ବନ୍ଧୁ, ଠିକ୍ ସେହିଭଳି ନାରୀ ଓ ପୁରୁଷ ସମାନ ଧାରାରେ ଗଲେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ଆଉ ଯଦି ନାରୀ ଏପଟ ପୁରୁଷ ସେପଟ, ନାରୀ ସେପଟ ପୁରୁଷ ଏପଟ, ଏପଟ ସେପଟ ଉଭୟ ଯଦି ହୁଅନ୍ତି, ନିଶ୍ଚିତ ରୂପେ ବିପରୀତ ବା ଦୁର୍ଘଟଣା ହେବାର ସମ୍ଭାବନା ଥାଏ। ତ ଠିକ୍ ସେହିପରି ନାରୀର ଗୃହ ପ୍ରତି କର୍ତ୍ତବ୍ୟ ବିଷୟରେ ସଚେତନ କରିବାକୁ ଯାଇ ମହର୍ଷି ମନୁ ମହାରାଜ ଗୋଟିଏ ଶ୍ଲୋକରେ କହିଛନ୍ତି। କ'ଣ କହିଛନ୍ତି? ସଦା ପ୍ରହୃଷ୍ଟୟା ଭାବ୍ୟಂ ଗୃହ କାର୍ଯ୍ୟେଷୁ ଦକ୍ଷୟା ସୁସଂସ୍କୃତୋପସ୍କରୟା ବ୍ୟାୟ ଚ ମୁକ୍ତ ହସ୍ତୟା। ତେଣୁ କହିଛନ୍ତି, ତାର ଅର୍ଥାତ୍ ହେଲା ସଦା ପ୍ରହୃଷ୍ଟୟା ଭାବ୍ୟମ ଗୃହ କାର୍ଯ୍ୟେଷୁ ଦକ୍ଷୟା ସୁସଂସ୍କୃତ ପର ପସ୍କରୟା ବ୍ୟୟ ଚାମୁକ୍ତ ହସ୍ତୟା। ଅର୍ଥାତ୍ ଗୋଟିଏ ଆଦର୍ଶ ନାରୀର ପ୍ରାଧାନ୍ୟ କର୍ତ୍ତବ୍ୟ ହେଲା ସବୁବେଳେ ପ୍ରସନ୍ନ ଚିତ୍ତରେ ରହିବେ। ଆଉ ସମସ୍ତ ମାଆମାନଙ୍କୁ ଅନୁରୋଧ କରାଯାଉଛି, ନିବେଦନ କରାଯାଉଛି, ଧ୍ୟାନ ପୂର୍ବକ ଶ୍ରବଣ କରନ୍ତୁ ଏବଂ ସମୟରେ ସୁସଜ୍ଜିତ କରି ଆନନ୍ଦରେ ସ୍ୱାମୀଙ୍କ, ମାତା ପିତା, ଗୁରୁଜନ, ଅତିଥି, ଅଭ୍ୟାଗତ, ଶାଶୁ ଶ୍ୱଶୁରଙ୍କର ସେବା ନେଇ ଆନନ୍ଦରେ ରହନ୍ତୁ। ତ ସବୁବେଳେ ପ୍ରସନ୍ନ ଚିତ୍ତରେ ରହିବେ। ବେଦରେ ବର୍ଣ୍ଣନା କରାଯାଇଛି ଜାୟା ସତ୍ ଆଶ୍ରମ, ଅର୍ଥାତ୍ ଗୃହିଣୀ ହିଁ ଗୃହ। ତ ଗୃହିଣୀକୁ ଗୃହ କୁହାଯାଏ। ତ ଆପଣମାନେ ଜାଣିଥିବେ, ଏହି ଗୃହ ରୂପକ ସାଗର ମଧ୍ୟରେ ଗୃହିଣୀ ହେଉଛି ନୌକା ସଦୃଶ୍ୟ। ଆଉ ନୌକା ବିନା ଯେପରି ସାଗର ଲଙ୍ଘିବା ଅସମ୍ଭବ ଅଟେ, ଠିକ୍ ସେହିପରି ଗୃହିଣୀ ବିନା ଗୃହ ଚଲିବା ଅସମ୍ଭବ ଅଟେ। ତ ଯେମିତି ଆମେ ନୌକା ଦ୍ୱାରା ଯଦି ଡଙ୍ଗା ନାହିଁ, ନଈ ପାରି ହୋଇପାରିବା ନାହିଁ, ଠିକ୍ ସେହିଭଳି ଯେଉଁ ଗୃହରେ ଗୃହିଣୀ ଯଦି ଠିକ୍ ଭାବରେ ଚଳୁନାହାନ୍ତି, ସେହି ଗୃହରେ ଗୃହ ଚଳିପାରିବ ନାହିଁ। ତେଣୁ ବନ୍ଧୁ, ଆଦର୍ଶ ଗୃହିଣୀର ପ୍ରଧାନ କର୍ତ୍ତବ୍ୟ ହେଲା ସବୁବେଳେ ହସ ହସ ମୁଖରେ ରହିବେ ଓ ଗୃହ କାର୍ଯ୍ୟକୁ ଦକ୍ଷତାର ସହ ସମାପନ କରିବେ। ତ ପ୍ରତ୍ୟେକ ମା ମାନେ ଧ୍ୟାନ ଦିଅନ୍ତୁ, ଗୃହ କାର୍ଯ୍ୟକୁ ଦକ୍ଷତାର ସହ ସମାପନା କରିବେ, ଗୃହ ସାମଗ୍ରୀ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ ଖର୍ଚ୍ଚରେ ହାତକୁ ସଂକୋଚ କରିବେ, ଯେପରି ଆୟ ଅପେକ୍ଷା ବ୍ୟୟ ବେଶୀ ହେଉ ନଥିବ। ପୁଣି ମହର୍ଷି ମନୁ କହନ୍ତି, ଯସ୍ୟେ ଦଦ୍ୟାତ୍ ପୀତତ୍ୟಂ ତେନଂ ଭ୍ରାତବାନୁମତୋ ପିତୁଃ ତାଂ ଶୁଶ୍ରୂଷେତଂ ଜୀବନ୍ତଂ ସଂସ୍ଥିତଂ ଚ ନ ଲଙ୍ଘୟେ। ସଂସ୍ଥିତେ ଚ ନ ଲଙ୍ଘୟେ। ଅର୍ଥାତ୍ ପିତା କନ୍ୟାକୁ ଯେଉଁ ପୁରୁଷଙ୍କ ସହିତ ଅର୍ପଣ କରିବେ, ତ ଟିକେ ମୋର ମା ମାନେ ଧ୍ୟାନ ଦିଅନ୍ତୁ, ତ ଭଉଣୀମାନେ ମଧ୍ୟ ଧ୍ୟାନପୂର୍ବକ ଶ୍ରବଣ କରନ୍ତୁ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ଆମେ ଶାଶୁ ଘରକୁ ଯଦି ଯିବା, ଶ୍ୱଶୁର ଗୃହରେ କିଭଳି ଚଳିବା ସେହି ବିଷୟରେ ଆମେ କିଛି ଧ୍ୟାନ ଦେଇକରି ଟିକେ ବେଦର କଥାରେ ଯଦି ଶରଣ ନେବା, ବେଦ କଥାକୁ ଯଦି କର୍ଣ୍ଣଗୋଚର କରି ଚଲିବା, ଠିକ୍ ରୂପରେ ଚଲିପାରିବା। ଆଉ ପିତା କନ୍ୟାକୁ ଯେଉଁ ପୁରୁଷଙ୍କ ସହିତ ଅର୍ପଣ କରିବେ ଅଥବା ପିତାଙ୍କ ଅନୁମତିରେ ଭ୍ରାତା ଯାହାଙ୍କ ସହିତ ବିବାହ ଦେବେ, ନାରୀ ସେହି ପୁରୁଷଙ୍କ ସହିତ ଆଜୀବନ ରହି ସେବା କରିବେ। ଏବଂ ଯଦି ଅକସ୍ମାତ ପତିଙ୍କର ମୃତ୍ୟୁ ହୋଇଯାଏ, ତାହାହେଲେ ମଧ୍ୟ ପତି ଧର୍ମ ଉଲ୍ଲଙ୍ଘନ କରିବେ ନାହିଁ। ଏହାଦ୍ୱାରା ପରିବାରରେ ଶାନ୍ତି ବିରାଜମାନ କରିଥାଏ। ତ ଯଦି ବି କୌଣସି ମା ଯଦି ବିଧବା ହୋଇଯାଏ, ପତିର ଧର୍ମକୁ ଉଲ୍ଲଙ୍ଘନ କରିବେ ନାହିଁ। ଯଦି ଯେଉଁ ନାରୀମାନେ ଧର୍ମପରାୟଣ ହୁଅନ୍ତି, ଧର୍ମ ଭାବରେ ବା ଧର୍ମ ମାର୍ଗରେ ଗତି କରନ୍ତି, ସେହି ମା ମାନେ ତ ବିଧବା ହେଲେ ବି ମଧ୍ୟ ସଧବା ସଦୃଶ୍ୟ ଈଶ୍ୱରଙ୍କର ମୁକ୍ତି ମାର୍ଗରେ ଗତି କରିପାରିବେ। ତ ସମସ୍ତ ମାଆମାନଙ୍କୁ ନିବେଦନ କରୁଛି, ଆଜି ବର୍ତ୍ତମାନ ସମୟ ହୋଇଯାଇଛି, ଆଜି ନାରୀ ଶିକ୍ଷାକୁ ଏତିକି କହି ମୋର ବାଣୀକୁ ବିରାମ ଦେବା। ସମସ୍ତ ଦର୍ଶକ ଦର୍ଶିକା ସମସ୍ତଙ୍କୁ ସାଦର ସପ୍ରେମ ନମସ୍ତେ ଜଣାଇ ଆଜି ବାଣୀକୁ ବିରାମ ଦେବା। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।